ରଜ ପୂର୍ବରୁ ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଅଚାନକ ଧଡକିନା କମିଗଲା ସୁନାର ଦାମ। ଏତେ ଟଙ୍କା ସୁନା କମିଛି ଜାଣି ଖୁସିରେ ନାଚିଲେଣି ମହିଳା। ସବୁ କାମ ଧନ୍ଦା ଛାଡି ଗହଣା ଦୋକାନକୁ ଦୌଡ଼ିଲେଣି। ହଁ ଆଜ୍ଞା, ରଜ ପୂର୍ବରୁ ସୁନା ପ୍ରେମୀଙ୍କ ପାଇଁ ଆସିଛି ଏବେ ଖୁସିର ଖବର। ହୁ ହୁ ହୋଇ ବଢୁଥିବା ସୁନାର ଦାମ ଏବେ ଧଡକିନା ତଳକୁ ଖସିଛି। ଆଉ ଏତେ ଟଙ୍କା କମିଛି, ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କାରଣ ବିବାହ ପାର୍ବଣ ଋତୁ ଭିତରେ ହଜାର ହଜାର ଟଙ୍କା କମି ଯାଇଛି ଏବେ ସୁନାର ଦାମ। ଯୋଉ ଖବରକୁ ଶୁଣିବା ପରେ ସୁନା ପ୍ରେମୀଙ୍କ ମନରେ ଖେଳି ଯାଇଛି ଏବେ ଖୁସି। ସବୁ କାମ ଧନ୍ଦା ଛାଡି ଗହଣା ଦୋକାନରେ ଲଗାଇଲେଣି ଲମ୍ବା ଲାଇନ। କାରଣ ଆଜି ସକାଳୁ ସକାଳୁ ଭାରତୀୟ ବଜାରରେ ସୁନା ଦରରେ ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ଆକାଶ ଛୁଆଁ ହୋଇ ରହିଥିବା ସୁନାର ଦାମ ଏବେ ଏକ ବଡ଼ ଧରଣର ହ୍ରାସ ଘଟିଛି, ଯେଉଁଥିରେ ଗତ କିଛି ମାସ ଭିତରେ 1.5 ଲକ୍ଷ ପାର କରିଥିବା ସୁନା ଏବେ ଧୀରେ ଧୀରେ କମିବାରେ ଲାଗିଛି, ଯେଉଁଥିରେ ଆଜି 4000ରୁ ଅଧିକ ଟଙ୍କା ହ୍ରାସ ପାଇଥିବାର ସୂଚନା ମିଳିଛି, ଯାହା ଗ୍ରାହକ ଏବଂ ବିନିଯୋଗକାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ପାର୍ବଣ ଋତୁ ଏବଂ ବିବାହ ସମୟ ପୂର୍ବରୁ ସୁନା ଦରରେ ଏହି ବଡ଼ ପରିବର୍ତ୍ତନ ସୁନା ବଜାରରେ ହଲଚଲ ସୃଷ୍ଟି କରିଛି। କିଛି ସପ୍ତାହ ପୂର୍ବରୁ ସୁନା ତାର ସର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ବିଶ୍ୱସ୍ତରୀୟ ପରିସ୍ଥିତି ଏବଂ ସରକାରୀ ନୀତି ଯୋଗୁଁ ଏହାର ଦାମ କମିବାରେ ଲାଗିଛି, ଯେଉଁଥିରେ 10 ଗ୍ରାମ ସୁନା ପିଛା ପ୍ରାୟ 4300 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି, ଯାହାଫଳରେ ଗ୍ରାହକମାନେ ଏବେ ଅଳଙ୍କାର କିଣିବାକୁ ଦୋକାନ ମୁହାଁ ହେଉଛନ୍ତି। ଯେଉଁଥିରେ 24 କ୍ୟାରେଟ ସୁନାର ମୂଲ୍ୟ 1,48,860 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦାମ 1,36,450 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,48,860 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,36,450 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,48,860 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ମୂଲ୍ୟ 1,36,450 ଟଙ୍କାରେ ପହଞ୍ଚିଛି। ତେବେ ପାର୍ବଣ ଓ ବିବାହ ଋତୁରେ ସୁନାର ଅଚାନକ ଏଭଳି ହ୍ରାସ ଘଟିବା ସୁନା ପ୍ରେମୀଙ୍କ ପାଇଁ ଆଣିଦେଇଛି ଖୁସି। 4000 ଟଙ୍କା କମିଛି ଏବେ ସୁନାର ଦାମ। ଯଦି କୌଣସି ଗ୍ରାହକ ଏବେ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଡେରି ନକରି ତୁରନ୍ତ ଗହଣା ଦୋକାନକୁ ଯାଇ ନିଜର ମନ ପସନ୍ଦର ସୁନାକୁ କିଣି ଆଣନ୍ତୁ। Bureau report, Odisha Bhaskar.